ରାଜାଘର କଥା ମନେ ରଖିଥା, ଏ ରାଜାଘର କଥା ମନେ ରଖିଥା।
ନିଅନ୍ତୁ ରାଜା ସାହେବ, ଆପଣଙ୍କ ଅମାନତ।
ତୋରି ସାହସିକତା କାମ ପାଇଁ ତତେ ମୁଁ ସାବାସୀ ଜଣାଉଛି।
ସାବାସର କିଛି ଆବଶ୍ୟକତା ନାହିଁ, ମତେ ମୋ ପୁରସ୍କାର ଦରକାର।
ଏଇ ନେ, ନେ ତୋ ପୁରସ୍କାର।
ବାহ ମାନବ ମର୍ଦ୍ଦରାଜ, ବାହ! ଗୋଟେ କାପୁରୁଷ କାମ କରି ତୁମେ ପୁରସ୍କାର ଗ୍ରହଣ କରୁଛ। ଏସବୁ ଦେଖି ମୋ ଆଖି ଆଜି ଧନ୍ୟ ହେଇଗଲା।
ଶେଫାଳି!
ପାଟି ଚୁପ୍! ତୁମ ଭଳି ଦାସ ମୁହଁରୁ ମୋ ନାଁଟା ଶୁଣିବାକୁ ମତେ ଘୃଣା ଲାଗୁଛି।
ଶେଫାଳି, ଶୁଣ।
ଯାଅ ଏଠୁ। ଚାଲିଯାଅ ଏଠୁ, ଚାଲିଯାଅ ଏଠୁ। ଯାଅ ଏଠୁ। ଯାଅ କହୁଛି ଏଠୁ, ଚାଲିଯାଅ ଏଠୁ।
ଏଇଟା ପ୍ରତାପଗଡ଼ ରାଜବାଟୀ, ଆଉ ଏ ରାଜବାଟୀର ରାଜା ମୁଁ ମେଘନାଥ ମର୍ଦ୍ଦରାଜ। ଏଠି ବଡ଼ ପାଟିରେ କଥା ହେଲେ ମୋ ମୁଣ୍ଡକୁ ପିତ୍ତ ଚଢିଯିବ। କୁହ ମହାରାଣୀ, ଏଇଟା ଏଠୁ ଖସି ପଳେଇ ଯିବାକୁ ଚେଷ୍ଟା କରି ଯୋଉ ଭୁଲ କରିଛି, ସେଥିପାଇଁ ସେ କି ଦଣ୍ଡ ପାଇବା ଦରକାର? ତମେ ଯଦି କହିବ, ଚାବୁକରେ ପିଟି ପିଟି ଏଇଟାର ପିଠି ଫଟାଇ ଦେବି। ଆଉ ତମେ ଯଦି କହିବ, ଏଇଟାକୁ ମୃତ୍ୟୁଦଣ୍ଡ ଦେବି।
ଏ ଦଣ୍ଡ ଗୁଡ଼ା ସବୁ ପୁରୁଣା ହେଇଗଲାଣି, ଆକୁ କିଛି ନୂଆ ଦଣ୍ଡ ଦେବାକୁ ପଡିବ। ଆଉ ସେ ଦଣ୍ଡଟା ଏମିତି ବିଧାନ ହବ ଯେ ଇଏ ଯେତେ ଚେଷ୍ଟା କଲେ ଏ ରାଜବାଟୀରୁ ପାଦ କାଢି ବାହାରକୁ ଯାଇପାରିବନି।
ନାଇଁ ନାଇଁ ଲୋ ବଉଳ, ନାଇଁ ନାଇଁ ମହାରାଣୀ, ମହାରାଣୀ, ମୋର ଭୁଲ ହେଇଗଲା ମହାରାଣୀ। ଏ ଥରକ ପାଇଁ ମତେ କ୍ଷମା କରିଦିଅ। ମୁଁ ଶପଥ କରି କହୁଛି, ଏଇ ୱାସ ଛାଡ଼ି ମୁଁ ଆଉ କୁଆଡ଼େ ଯିବିନି। ମତେ ଏ ଥରକ ପାଇଁ କ୍ଷମା କରିଦିଅ।
କୁହ ମହାରାଣୀ, ଦଣ୍ଡଟା କଣ?
ଇଜ୍ଜତ। ମୋ ଆଖି ଆଗରେ ତମେ ଏଇଟାର ଇଜ୍ଜତ ନିଅ।
ଜାଣିବାକୁ ପଡିବ ମହାରାଣୀ ଶେଫାଳି, ଏଇଟା ଗୋଟେ ନୂଆ ଦଣ୍ଡ। ଏଇ ଦଣ୍ଡ ପାଇସାରିବା ପରେ ସେ ଆଉ କେବେ ବି ଏ ରାଜବାଟୀ ଛାଡି ଯିବନି।
ନାଇଁ।
ଆ।
ନାଇଁ।
ଆ।
ମହାରାଣୀ, ମହାରାଣୀ, ମତେ ବଞ୍ଚେଇ ଦିଅ ମହାରାଣୀ, ମୋ ଇଜ୍ଜତ ବଞ୍ଚେଇ ଦିଅ। ମୁଁ ଗୋଡ଼ ଧରୁଛି ମହାରାଣୀ, ମହାରାଣୀ, ଥର ପାଇଁ କ୍ଷମା କରିଦିଅ, ମୋ ଇଜ୍ଜତ ବଞ୍ଚେଇ ଦିଅ ମହାରାଣୀ।
ଇଜ୍ଜତର ମୂଲ୍ୟ ତୁ ବୁଝିଥିଲେ ସେଦିନ କଣ ତୁ ମୋ ଉପରକୁ ହାତ ଉଠେଇଥାନ୍ତୁ?
ମହାରାଣୀ।
ମାନବ ସାମ୍ନାରେ ମୋ ଉପରକୁ ହାତ ଉଠେଇ ତୁ ମୋର ବେଇଜ୍ଜତ କରିଛୁ।
ମୋ ଛାତିରେ ଲେଖିଦେଲ ନୂଆ କାହାଣୀ।
କୁଆଡ଼େ ଆସୁଛ? ଆଉ କାହିଁକି ଆସୁଛ? କଣ ମୋ ଫାଶୀ ଖବର ଶୁଣିବା ପାଇଁ ନା ପୋଲିସ ଅଫିସର କହି ମୋ ଫାଶୀ ଅରଟାକୁ ପକ୍କା କରିବା ପାଇଁ?
ନାଇଁ, ତମକୁ ଟିକେ ମନ ଉପରେ ଦେଖିବା ପାଇଁ।
ଦେଖ, ତନ୍ନ ତନ୍ନ କରିକି ଦେଖ, ଦେଖ ମୋର ଏ ସୁନ୍ଦର ଚେହେରା ଭିତରେ କୋଉଠି ସେ ନୃଶଂସ ମଣିଷଟା ଲୁଚି ରହିଛି। ଆଉ ସେ ସଇତାନକୁ ପାଇସାରିବା ପରେ ଈଶ୍ୱରକୁ କୁହ, ନା ଈଶ୍ୱର, ଭାଗବତ ତମେ ଯୋଉ ବାଣୀ ଲେଖିଛ, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ, ସେ ବାଣୀଟା ତୁଚ୍ଛା ମିଛ।
ମୁଁ ଯଦି ଦେଖେ ସେ ବାଣୀଟା ସତ, ସେ ଭାଗବତର ମହତ ମଣିଷ ହଉଛ ତମେ।
ଏତେ ଦୟା ମୋ ଉପରେ, ମୋର କିନ୍ତୁ ତମ ଉପରେ ପେଟରେ ପେଟେ ଘୃଣା। ଏଇଟା ଯଦି ଥାନା ହେଇନଥାନ୍ତା, ତାହେଲେ ତମକୁ ମାରି ମୁଁ ମିଛ ଅପରାଧୀରୁ ସତ ଅପରାଧୀ ହେଇଯାଇଥାନ୍ତି।
ଆପତ୍ତି କରିବିନି ମୁଁ। ବାଧ୍ୟ, ବାଧ୍ୟ। ସୂର୍ଯ୍ୟଙ୍କୁ ଭଲ ପାଇ ବୁଲନ୍ତି, ସୂର୍ଯ୍ୟର ଆକର୍ଷଣ ଶକ୍ତି ପାଇଁ ବୁଲନ୍ତି। ଆଉ ତମେ ଯଦି ଚାରିପଟରେ କେବେ ଘୁରି ବୁଲିଥାଅ, ସେଥିପାଇଁ ଦାୟୀ ତମେ ନୁହଁ, ଦାୟୀ ହଉଛି ମୋ ପ୍ରେମ।
କଣ କହିଲ? ଛାଡ଼ିବନି? ଛାଡ଼! ଛାଡ଼ କହୁଛି। ମୁଁ କହୁଛି ତମେ ଏଟାକୁ ନେଇଯାଅ।
ଏ ରାଜାଘର, ଏ ରାଜାଘର କଥା